ତ hi friends, welcome to Creative Deepak. Friends, 2 ମାସ ଭିତରେ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ପଦବୀ ନିଯୁକ୍ତି କରିବାକୁ ସରକାରଙ୍କ ନିକଟରେ ଦାବି, ଯାହାକି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର। ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶକୁ 13 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କଲେନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଭାବକ ଓ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। ଆଗାମୀ 2 ମାସ ଭିତରେ ଯଦି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ପଦବୀ ନିଯୁକ୍ତି କରିବାକୁ ନ ହୁଏ, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସେମାନେ ମଧ୍ୟ ଚେତାବନୀ ଦିଆଯାଇଛନ୍ତି। ଏହା ଉପରେ ଦିଲ୍ଲୀର ସୋସିଆଲ ଜୁରିଷ୍ଟ, ସୁପ୍ରିମକୋର୍ଟର ଓକିଲ ଅଶୋକ ଅଗ୍ରୱାଲଙ୍କ ସହିତ ଓଡ଼ିଶାର ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକ, ତା ସହିତ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଅନଲାଇନରେ ଆଲୋଚନା ମଧ୍ୟ କରିଛନ୍ତି। ସବୁକିଛି ଡିସ୍କସନ୍ ସରିଛି। ଜୁରିଷ୍ଟ ଅଶୋକ ଅଗ୍ରୱାଲ ଏହା ମଧ୍ୟରେ ମଧ୍ୟ ସଂଘର ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକଙ୍କୁ ଶିକ୍ଷା ଅଧିକାର ଆଇନ ଓ ଭିନ୍ନକ୍ଷମ ଆଇନ ବିଷୟରେ ଘର ଘର ବୁଲି ମଧ୍ୟ ଅଭିଭାବକ ସଚେତନ କରୁଛନ୍ତି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବାର ଅଛି। ସେହିଭଳି ଭାବରେ ମାଗଣାରେ ଶିକ୍ଷା ଦେଉଛନ୍ତି ତିନି ଶିକ୍ଷକ। ଅସ୍ତରଙ୍ଗ, ସମାଜ ଗଠନରେ ଛାତ୍ର ସମାଜ ଓ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନେଇ ସ୍ଥାନୀୟ ଅଞ୍ଚଳରେ କିଛି ଉଦ୍ୟମୀ ଶିକ୍ଷକମାନେ ଙ୍କ ଉଦ୍ୟମରେ ଅସ୍ତରଙ୍ଗ ଅଞ୍ଚଳରେ ଗ୍ରାମାଞ୍ଚଳ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବା ଲକ୍ଷ୍ୟ ନେଇ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି, ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ନେକ୍ସଟ ଅପଡ଼େଟ୍ଟି ରହିଛି, ଯାହାକି ସୂଚନା ଦେବାରେ ବିଳମ୍ବ ମହଙ୍ଗା ପଡ଼ିଲା, 25,000 ଜରିମାନା ଗଣିବେ ABEO। ଆପଣ ଜାଣିଥିବେ, ଯେତେବେଳେ ପିଲାମାନେ ଯେକୌଣସି ଦରକାର ପାଇଁ ସୂଚନା ମଗାଯାଉଛି RTI ଜରିଆରେ, ଯେତିକି ବିଳମ୍ବ ହେବ ତାହେଲେ 25,000 ଟଙ୍କା ଫାଇନ୍ ଦେଉଛନ୍ତି। ତ ସେଇଭଳି ଭାବରେ ଆପଣ ମଧ୍ୟ ଯାହା କିଛି ଜାଣିବାର ଅଛି, ଆପଣ RTI ମାଧ୍ୟମରେ ଏଟାକୁ ଆପଣ ମାଗିପାରିବେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ପୁଣି 26 ଶିକ୍ଷକଙ୍କ ନିଲମ୍ବିତ। ତ ଶିକ୍ଷକଙ୍କ ନିଲମ୍ବିତ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କୁ ଖୋଜି ଚାଲିଛି ବିଦ୍ୟାଳୟ ଗଣେଶ ଖୋଜି ଚାଲିଛି ଗଣଶିକ୍ଷା ବିଭାଗ। ମାନେ ବହୁତ ଅଳସୁଆ, ପୁରା ଶୋଇପଡ଼ିଛି। ସେ ଜାଣିପାରୁନାହିଁ ଯେ ଦୀର୍ଘ ଦିନ ହେଇଗଲା ଶିକ୍ଷକ ବିଦ୍ୟାଳୟ ଆସୁନାହାନ୍ତି। ନବରଙ୍ଗପୁର ଜିଲ୍ଲାରୁ 24, ସୁନ୍ଦରଗଡ଼ରୁ 2 ଜଣ, ମାସକରେ ବିଦା ହେଲେଣି 132। ତା ଏଇଭଳି ପ୍ରକ୍ରିୟା ଚାଲୁ ରଖିଛି ସରକାର। ଆପଣମାନେ ଜାଣିପାରୁଥିବେ ତାର ମୋଟିଭ୍ କ'ଣ, ଯାହାକି ଆଗରୁ ଗଭର୍ଣ୍ଣମେଣ୍ଟ ଶୋଇପଡ଼ିଥିଲା। ଚୁକ୍ତି ଭିତ୍ତିକ କନିଷ୍ଠ ଶିକ୍ଷକ, ଗଣଶିକ୍ଷକ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ତଦନ୍ତ ପରେ ଜିଲ୍ଲାରେ 31 ଜଣ ଶିକ୍ଷକଙ୍କୁ ଅନୁପସ୍ଥିତ ଥିବା ନେଇ ସ୍ପଷ୍ଟ ହୋଇଥିଲା। ତ ଏଇ ଯେଉଁ ସରକାର ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ବହୁତ ଭଲ ପଦକ୍ଷେପ। ଏଇଟା ବହୁତ ଆଗରୁ ନେବା ଦରକାର ଥିଲା। ଏହାଦ୍ୱାରା ଶିକ୍ଷକ ଆଶାୟୀମାନଙ୍କ ପାଇଁ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ୍ ମିଳିବ। ଯେତେ ଶୀଘ୍ର ଆପଣମାନଙ୍କର ବିଦ୍ୟାଳୟରେ ଏମିତି ପ୍ରୋସେସ୍ ଚାଲିବ, ତ ନିଶ୍ଚିତ ଭାବରେ ନିଯୁକ୍ତି ଆସିବାର ନିଶ୍ଚିତ ହେଇପାରିବ। ତ ବିଦା ହେଲେ ଆଉ 36 ପ୍ରାଥମିକ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକି ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ପ୍ରାଥମିକ ଶିକ୍ଷକଙ୍କ ନିର୍ଦ୍ଦେଶ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଗଠନ କରାଯାଇ ଏଇଟା କାମଟା ହେଉଛି। ଯେତେ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା, ତ ଏହା ପାଇଁ ମଧ୍ୟ ଆମେ ମଧ୍ୟ କିଛି ପଦକ୍ଷେପ ନେଇପାରିବା RTI ଜରିଆରେ। ଯେଉଁମାନେ ଅଛନ୍ତି ଆପଣମାନଙ୍କ ନଜରରେ ସେମିତି ଇଏ ଶିକ୍ଷକ ଯେଉଁମାନେ କି ବିନା OTET ବା ଅନ୍ୟ କିଛି ଜାଲ ସାର୍ଟିଫିକେଟ୍ ଦେଇକି ଅଛନ୍ତି, ଆପଣମାନେ ଯଦି ଜାଣୁଛନ୍ତି ତାହେଲେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ ପର୍ସନାଲି। ତା ଆମେ RTI ମାଧ୍ୟମରେ ସେମାନଙ୍କୁ ବହିଷ୍କୃତ କରିବା ପାଇଁ ଚେଷ୍ଟା କରିବା। ସେଇଭଳି ଭାବରେ 10 ଶିକ୍ଷକ ବହିଷ୍କୃତ, 2 ବରଖାସ୍ତ, 8 ଜଣଙ୍କୁ ନୋଟିସ୍। ଅନୁପସ୍ଥିତ 20 ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ମାଲକାନଗିରି, ମାନେ ଆମେ ବିଚ୍ଛିନ୍ନାଞ୍ଚଳ ପଳେଇଯିବା, ସୁନ୍ଦରଗଡ଼, ମାଲକାନଗିରି, ନବରଙ୍ଗପୁର, ମାନେ ବହୁତ ଶିକ୍ଷକ ସେମାନେ ଅନୁପସ୍ଥିତ ରହୁଛନ୍ତି। କିଏ ଚାକିରି ଛାଡ଼ି କୁଆଡ଼େ ପଳେଇଗଲାଣି, କିଏ ଚାକିରି ଭୟରେ ଯଦି କିଛି ଜାଲ ସାର୍ଟିଫିକେଟ୍ ଦେଇକି ରହିଛି ତ ସେ ଭୟରେ ପଳେଇ ଯାଉଛି, କିଏ ଅନ୍ୟ ଚାକିରି ପାଇଁ ପଳେଇ ଯାଉଛି। ତ ଏଠି ଡିପାର୍ଟମେଣ୍ଟ ଏଠି ଶୋଇ ରହିଛି। ସେଠି ଆମେ ତ ତାକୁ ଯେମିତି ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରିବା। ନବମ ଓ ଦଶମ ସମେଟିଭ୍ ପରୀକ୍ଷା ଫି ଛାଡ଼ ହେବ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଫାଇଲ୍ ଯାଇଛି। ଏଥିଲାଗି ସରକାରଙ୍କ ଖର୍ଚ୍ଚ କରିବେ 30 କୋଟି ଟଙ୍କା। ତ ଆପଣମାନେ ଜାଣିପାରୁଥିବେ, ତ ନବମ ଦଶମ ଶ୍ରେଣୀ ଯେଉଁ ସମେଟିଭ୍ 2 ପିଲାମାନଙ୍କ ପାଇଁ ପରୀକ୍ଷା ଫି ଛାଡ଼ କରାଯିବା ପାଇଁ ଏଇଟା ଗୋଟେ ଫାଇଲ୍ ମଧ୍ୟ ଯାଇଛି। ଆଗାମୀ ଦିନରେ ଏଇଟା ଲାଗୁ ହେବ। ଇ ନାମଲେଖା ନିୟମ ମାନିନାହାନ୍ତି 19 କଲେଜ, ଯାହାକି ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା 2022 ଓ 23 ଶିକ୍ଷାବର୍ଷରେ ନାମଲେଖା ବେଳେ 19ଟି ଡିଗ୍ରୀ କଲେଜ ସାମ୍ସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ନକରି ଅଫଲାଇନ୍ ମୋଡ଼ରେ ଲେଖାଉଥିଲେ। ଇ ନାମଲେଖା ପ୍ରକ୍ରିୟାକୁ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ନାମ ଲେଖାଇଲେ, ତ ଏଥିପାଇଁ ସେମାନଙ୍କୁ ନୋଟିସ୍ ହେଇଛି।
ତ ଓଡ଼ିଆରେ ନିଯୁକ୍ତି ଓ ପରୀକ୍ଷା ଓ ସରକାରୀ ଘୋଷଣା। ସରକାର ଆପଣ ଜାଣିଥିବେ, 2 ମାସ ପୂର୍ବରୁ ଘୋଷଣା କରିଦେଇଥିଲେ ଯେ ଓଡ଼ିଆରେ ଏବେ ପ୍ରଶ୍ନପତ୍ର ଆସିବ। ଏପର୍ଯ୍ୟନ୍ତ ଗୋଟେ ବି ଏକ୍ଜାମ୍ ଯାହାକି ଓଡ଼ିଆରେ ପ୍ରଶ୍ନପତ୍ର ଆସୁନାହିଁ। ଯେକୌଣସି ଓଡ଼ିଶା ପିଲା ମାନେ ଇଂରାଜୀରେ ଏକ୍ଜାମ୍ ଦେବେ, ଯାହାକି ଇଂରାଜୀ କ୍ୱେଶ୍ଚନ୍ ଦେଖୁଥିବେ, ଯେକୌଣସି ଜେଲ୍ ୱାର୍ଡ଼ର ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଆପଣ ଓଏସ୍ଏସ୍ସିରେ ଏକ୍ଜାମ୍ ଦେଉଥିବେ, ତ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସୁଛି, ଯାହା ମାଧ୍ୟମରେ ଓଡ଼ିଆ ପିଲା ନିଜର ଓଡ଼ିଆ ଭାଷାକୁ ସେମାନେ ଏକ୍ଜାମ୍ ଦେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ସତ, କିନ୍ତୁ ସେଟା ଗୋଟେ ଲାଗୁ କରାଇବାକୁ ତାକୁ ଟାଇମ୍ ବହୁତ ଲାଗୁଛି। ଯାହା ସେଇଭଳି ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଯେଉଁ OPSC ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ମୁଦ୍ରଣ ପାଇଁ ଦାବି ରହିଛି, ଯାହାକି ବାଧ୍ୟତାମୂଳକ ଇଂରାଜୀ ପ୍ରଶ୍ନପତ୍ର ଉଚ୍ଛେଦ ହେଉ। ମାନେ ଗୋଟେ କମ୍ପଲସରି ଇଂରାଜୀ ପ୍ରଶ୍ନପତ୍ର ରଖାଯାଇକି, ଯାହାକି ସବୁକିଛି ଇଂଲିଶରେ ହିଁ ପ୍ରଶ୍ନପତ୍ର ଆସୁଛି, ଯାହାକି ପିଲାମାନଙ୍କ ପାଇଁ ମୋ ଭାଷା ପକ୍ଷରୁ ଏଇଟା ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀ ରଖାଯାଇ, ଯାହାକି କ୍ୟାବିନେଟ୍ OPSC 2 ମାସ ପୂର୍ବରୁ ଯେଉଁଟା ଦେଇଥିଲା ଯେ ନିୟମାବଳୀରେ, କିନ୍ତୁ ନିୟମାବଳୀ ଚେଞ୍ଜ ହୋଇନାହିଁ। 2022 ବିଜ୍ଞପ୍ତିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କେବଳ ଇଂରାଜୀରେ ପ୍ରଶ୍ନପତ୍ର ମୁଦ୍ରଣ ହେବ। ତା ପାଇଁ ଓଡ଼ିଆରେ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କ ପାଇଁ ଗୋଟେ ନୈରାଶ୍ୟ ଦେଖାଯାଇଛି। ଆଗାମୀ ଦିନରେ ଏଇଟା ଗୋଟେ ସରକାରଙ୍କୁ କୁହାଯାଇଛି ମୋ ଭାଷା ତରଫରୁ, ଯାହାକି ଛାତ୍ର ସଂଗଠନ ତରଫରୁ, କିପରି ଓଡ଼ିଆରେ ପ୍ରଶ୍ନପତ୍ର ହେଉ। ସେଭଳି କାର୍ଯ୍ୟରେ ଯୋଗ ଦେଉନଥିବା ଶିକ୍ଷକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ସ୍ତରରେ ସ୍କୁଲ ଯାଞ୍ଚ କରିବେ OS ସ୍ତରର ଅଧିକାରୀ। କେତେ ଅଧିକାରୀ ଆସିଲେଣି, କେତେ ଗଲେଣି, କେତେ ଯାଞ୍ଚ କରୁଛନ୍ତି? ତ ସରକାର କେବେ ଜାଗ୍ରତ ହେବେ, ପ୍ରାଇମେରୀ ଟିଚରମାନଙ୍କର ଦୁଃଖ ଶୁଣିବେ, ତା ସହିତ ଯେକୌଣସି ଟିଚର ଶିକ୍ଷକ ସମାଜଙ୍କର ଦୁଃଖ ଶୁଣିବା ସହିତ ତାଙ୍କୁ ରେଗୁଲାର କରାଇବେ। ତା ସହିତ ଯେଉଁମାନେ ହାଇସ୍କୁଲରେ ଯେମିତି ନିଯୁକ୍ତି ଆସୁଛି, ତ ପ୍ରାଇମେରୀରେ ସେମିତି 5T ଲଗାଇ ସାରିଲା ପରେ କିପରି ଆପଣମାନଙ୍କର ନିଯୁକ୍ତି ତ୍ୱରାନ୍ୱିତ ହେବ, ସେଥିପାଇଁ ସମସ୍ତେ ଟିକେ ଜାଗ୍ରତ ରୁହନ୍ତୁ। ଆଗାମୀ ଦିନରେ ଅଜେଡ଼ା ତରଫରୁ ଆନ୍ଦୋଳନ ହେଲେ ନିଶ୍ଚିତ ଭାବରେ ଆପଣମାନେ ନିଜର, ଯେମିତି କାଲି ଏକ୍ଜାମ୍ ବହୁତ ପିଲା ଦେଖିବାକୁ ମିଳିଥିଲା ଯେ ବହୁତ ପିଲା ଏକ୍ଜାମ୍ ଦେବା ପାଇଁ ଆସିଥିଲେ ଇଗ୍ନୋ ବିଇଡ଼ି। ତ ଏତେ ପିଲା ଯଦି ଅଛନ୍ତି, ତାହେଲେ ଆପଣମାନେ କାହିଁକି ଆନ୍ଦୋଳନକୁ ଥରେ ମାତ୍ର ଆସୁନାହାନ୍ତି? ନିଜକୁ ନିଜେ ଏଇଟା ଭାବନ୍ତୁ ଯେ ମୁଁ କ'ଣ ଠିକ୍ କହୁଛି କି ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶେଷ ଥର ପାଇଁ ଯାହାକି ବଜେଟ୍ ବସିବା ପୂର୍ବରୁ ଯେଉଁଟା ଆମର ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଗୋଟେ 2 ଦିନ ସମୟ ଦେଇକି ଆପଣମାନେ ଆସିକି ପହଞ୍ଚିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching. Jay Jagannath, Vande Mataram.